ପିଲାମାନେ, the much awaited Aveti Bridge Course for class 11 science already start ହେଇସାରିଲାଣି। So there is a very good news for you. ଆଉ ପିଲାମାନେ, ଏଇ କୋର୍ସରେ ଆମେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସର ବେସିକ୍ ଟପିକ୍ ସବୁ କଭର କରିବା, ଯାହାକି କ୍ଲାସ୍ 11 ସାଇନ୍ସର ପାଠ ବୁଝିବାରେ ତୁମକୁ ବହୁତ ହେଲ୍ପ କରିବ। ତ ଆଉ ୱେଟ୍ କ'ଣ କରିଛ? ଏ ଭିଡ଼ିଓ ତଳ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି, ସେଥିରେ କ୍ଲିକ୍ କରିକି କୋର୍ସ ପାଇଁ ରେଜିଷ୍ଟର କର। Okay, let's start today's class.
ତ ଏବେ ତମକୁ ଦୁଇଟା ଜିନିଷ ଶିଖେଇଲି, ଇନଇକ୍ୱାଲିଟି କ'ଣ, କେମିତି ସଲ୍ଭ କରିବ, ଆଉ ମଡ୍ ଫଙ୍କସନ୍ ବି ଶିଖେଇଲି। ତ ଏବେ ଆମେ ଦୁଇଟା ଯାକ ଜିନିଷକୁ ଟିକେ କମ୍ବାଇନ୍ କରିକି କେତେ ଗୁଡ଼ିଏ ଇକ୍ୱେସନ୍, ଇନ୍ଇକ୍ୱେସନ୍ ତାକୁ ସଲ୍ଭ କରିବା। ତ ଏଠି ଦେଖ, ଏଗେନ୍ ମୋର ସିଷ୍ଟମ୍ ତ ଜାଣିଛ, ତିନିଟା କୋଶ୍ଚିନ୍ ଅଛି, ମୁଁ ଗୋଟେ ସଲ୍ଭ କରିବି, ବାକି ଦୁଇଟା ହୋମୱାର୍କ ଭଳିଆ ତମ ପାଇଁ ରହିବ। ତମେ ଆଇଦର କ୍ଲାସ୍ ଲେକ୍ଚର ଦେଖିଲା ବେଳକୁ ସେଟା ଦେଖିକି ସଲ୍ଭ କର କିମ୍ବା ନୋଟ୍ରେ ଥିବ, ହେଲା। ତ ମୋତେ ହେଲେ କୁହ କେଉଁଟାକୁ ସଲ୍ଭ କରିବି ମୁଁ? Give me one. Second. First demand ଆସିଛି ସେକେଣ୍ଡ। ବଜର ଉପରେ ହାତ ବଜେଇ ଦେଇଛନ୍ତି ସମସ୍ତେ। କେଉଁଟା ଇଜିଏଷ୍ଟଟା? ତିନିଟା ଯାକ ସମାନରେ, ମାନେ କେଉଁଟା ଇଜି କଷ୍ଟ କିଛି ସେମିତି ନାହିଁ। ଫାର୍ଷ୍ଟଟା ଯେମିତି ସଲ୍ଭ ହେବ, ସେକେଣ୍ଡଟା ସେମିତି ହେବ, ଥାର୍ଡ଼ଟା ବି ସେମିତି ହେବ, ହେଲା। ଥାର୍ଡ଼ଟା ଟିକିଏ କମ୍ପ୍ଲିକେଟ୍ ହେଇପାରେ, because ସେଥିରେ ଦୁଇଟା ମଡୁଲସ୍ ଟର୍ମ ଅଛି, କିନ୍ତୁ ଏକା ଜିନିଷ, ମାନେ ସେମିତି ବି ବହୁତ ଅତ୍ୟଧିକ କମ୍ପ୍ଲିକେଟେଡ଼ ନୁହଁ। ତ ସେକେଣ୍ଡ ଇକ୍ୱେସନଟା ନେବା, mod 3x minus 2 plus x equal to 11। ଆଚ୍ଛା, ଯେତେବେଳେ ଏମିତି ମଡ୍ ଫଙ୍କସନ୍ ୟୁଜ୍ ହେଇକି ତୁମର ଗୋଟେ ଇକ୍ୱେସନ୍ ଆସୁଛି, ସେଇଠି ମନେ ରଖିଥା ଏଇଟା ଗୋଟେ ଇକ୍ୱେସନ୍ ନୁହଁ, it's a system of equations. କାହିଁକି? ଆମେ ଜାଣୁଛେ ମଡ୍ ଏକ୍ସଟା ବେଳେବେଳେ ଏକ୍ସ ହେବ, ବେଳେବେଳେ ମାଇନସ୍ ଏକ୍ସ ବି ହେବ ନା। ତମେ ଯେଉଁ ଇକ୍ୱେସନଟା ସଲ୍ଭ କରିବ, ମଡ୍ ଥାଇକି ସଲ୍ଭ କରିପାରିବନି, ମଡ୍ଟା ଉଠେଇକି ସଲ୍ଭ କରିବ। ତ ମଡ୍ ଉଠେଇଲା ପରେ ମୁଁ ତା ଜାଗାରେ କ'ଣ ଲେଖିବି? ଏକ୍ସ ଲେଖିବି ନା ମାଇନସ୍ ଏକ୍ସ ଲେଖିବି? ତାର ଦୁଇଟା କଣ୍ଡିସନ୍ ଅଛି। ତ ଦୁଇଟା କଣ୍ଡିସନକୁ ୟୁଜ୍ କରିକି ଲେଖିଲେ ଅଲଗା ଅଲଗା ଦୁଇଟା ଇକ୍ୱେସନ୍ ଆସିବ। ତ ଦେଖ, this 3x minus 2ର modulus, ଏଇଟାକୁ ମୁଁ ଏମିତି ଲେଖିପାରିବି, I can say it is 3x minus 2 plus x equal to 11 if 3x minus 2 is greater than or equal to 0. Am I right? ମାନେ ଯଦି ଏଇ ନମ୍ବରଟା greater than or equal to 0 ଅଛି, ତାହେଲେ ମଡ୍ ଏ ହେଉଛି ଏ, ତେଣୁ mod 3x minus 2 will be 3x minus 2. Okay, and second ହେଉଛି mod 3x minus 2 will be equal to 2 minus 3x plus x equal to 11 if 3x minus 2 is less than 0. ଯଦି ସେଟା ନେଗେଟିଭ, ମନେକର ଏଠି ମଡ୍ ଏଟା କ'ଣ ଲେଖୁଥିଲ? ଯଦି ନେଗେଟିଭ ହେଇଥିବ ଏଟା, ମଡ୍ ଏ ହେଉଛି ମାଇନସ୍ ଅଫ୍ ଏ। ତେଣୁ ଯଦି 3x minus 2ଟା ନେଗେଟିଭ ରହିଲା, ତାହେଲେ ମଡ୍ 3x minus 2ଟା ହେବ କ'ଣ? ମାଇନସ୍ 3x minus 2। ତ ମାଇନସ୍ 3x minus 2ଟା ହେଉଛି 2 minus 3x। Okay, ତ ଏବେ ଏଇ ଇକ୍ୱେସନ୍ ଗୁଡ଼ାକ ତମେ ସଲ୍ଭ କରିପାରିବ କି ନାଇଁ ରେ? ତ ଟିକେ ସଲ୍ଭ କରି ମୋତେ କୁହ, ପ୍ରଥମଟାରୁ x କେତେ ପାଉଛ?
ସାର୍, ମତେ ସେକେଣ୍ଡ କଣ୍ଡିସନଟା ଆଉଥରେ ବୁଝେଇଦେବେ, 3x minus 2 is smaller than 0 ଟା।
ଦେଖେ, ଯଦି ତୋର 3x minus 2ଟା ନେଗେଟିଭ ଅଛି, ତାହେଲେ ମଡ୍ 3x minus 2ଟା ଆମେ ଲେଖିଥାନ୍ତେ ମାଇନସ୍ 3x minus 2, right? ଯୋଉଠି ତୋର ମଡ୍ ଭିତର ନମ୍ବରଟା ନେଗେଟିଭ, ମନେକର ମଡ୍ ଏ ନେଇଛୁ, ଏ ନେଗେଟିଭ ଥିଲେ କ'ଣ କରୁଛୁ? Mod a is equal to minus a.
ଆଜ୍ଞା।
ତ ଏଠି ମଡ୍ ମାନେ ଏଠି ଏ ଜାଗାରେ 3x minus 2 ଅଛି, ତ ଯଦି 3x minus 2ଟା ନେଗେଟିଭ ଅଛି, ତାହେଲେ ମଡ୍ 3x minus 2ଟା ଆମେ କ'ଣ ଲେଖିବା? ମାଇନସ୍ ଅଫ୍ 3x minus 2। ଯେମିତି ମାଇନସ୍ ଏ ଲେଖୁଥିଲୁ, ଏ ଜାଗାରେ 3x minus 2 ଅଛି ନା?
ଆଜ୍ଞା।
ତ ମାଇନସ୍ ଅଫ୍ 3x minus 2ଟା କ'ଣ? 2 minus 3x ହେବନି?
ସାର୍, ବୁଝିଲି।
ତ ପ୍ରଥମ ଇକ୍ୱେସନଟାକୁ ସଲ୍ଭ କଲ, କ'ଣ ବାହାରିଲା ରେ?
13 by 4.
Okay, I Hope କେ ସମସ୍ତେ ଠିକ୍ କରିଛ। 13 by 4।
4.
ସେକେଣ୍ଡଟା ସଲ୍ଭ କଲ।
Sir, 9 by 2.
Minus 9 by 2.
Minus 13 by 2.
Minus 13 by 2 ଆସୁଛି ନା? Minus 13 by 2.
ବାଡ଼ିଆ ପିଟା ହୁଅନି। 13 by 2 ନା 9 by 2, check କର ଠିକରେ।
9 by 2.
Minus 9 by 2.
9 by 2. Minus 9 by 2.
ଠିକରେ କର, ପ୍ଲସ୍ ମାଇନସ୍ ଭୁଲ କରୁଛ।
Minus 9 by 2.
ହେଲା, 2 minus 3x plus x, ମାନେ ଏଟା ରହିଲା 2 minus 2x। ତ 2x ହବ 2 minus 11, which is minus 9, minus 9 by 2। ଏଗୁଡ଼ା କାହିଁ ଭୁଲ ହବ କିରେ?
9 by 2.
ହଁ?
Minus 9 by 2.
Minus 3x.
ରହିଥା, ଏଠି ଆନ୍ସର ବାହାରୁନି ଆହୁରି। ହେଲା, ଏଇ ଇକ୍ୱେସନଟା ଟ୍ରୁ ହବ ଆଉ ତାର ସଲ୍ୟୁସନ ଏଟା ହବ ଇଫ୍ ଏଇ କଣ୍ଡିସନଟା ମିଟ୍ ହଉଛି। ଆଚ୍ଛା, now come to this inequality. ଯଦି ଏଇ କଣ୍ଡିସନଟା ମିଟ୍ ହଉଛି, this implies, ଏଇଥିରୁ ତମେ x ବିଷୟରେ କ'ଣ କହିପାରିବ ରେ? This implies 3x will be more than equal to 2, right? 0 plus 2. That implies X will be more than equal to 2 by 3.
Yes, sir.
ତ ତମର ଏଇ ଯୋଉ ନମ୍ବରଟା ଆସିଲା, ତମକୁ ଦେଖିବାର ଅଛି ସେଟା 2 by 3 ରୁ ବଡ଼ ନା ନାହିଁ। ତ 13 by 4, is it greater than 2 by 3 or not? 13 by 4 ଟା 2 by 3 ରୁ ବଡ଼ ନା ସାନ?
Yes, sir.
ବଡ଼ ଅଛି।
ବଡ଼ sir. ବଡ଼।
ତ ଏଇ ଇକ୍ୱେସନଟା ହେବ, ଏଇଟା ଆପ୍ଲିକେବଲ ହବ ଯଦି x ଟା ମୋର ଦାନ୍ 2 by 3। ତାମାନେ x ର ଯାହା ବି ତମେ ଭ୍ୟାଲ୍ୟୁ ପାଇବ, ସେଟା 2 by 3 ରୁ ଅଧିକା ଆସିବା ଦରକାର। ଆସିଛି 13 by 4। So that means ଏଇଟା ଗୋଟେ proper solution, it's a correct solution. ସେମିତି ସେକେଣ୍ଡଟା ଚେକ୍ କର। ଯଦି 3x minus 2 is less than 0, ତାମାନେ 3x will be less than 2, ତାମାନେ x will be, ତ ଯଦି x ଟା less than 2 by 3 ଅଛି ଆଉ ସେଇ ସିଷ୍ଟମରୁ ତମେ x solve କରିକି minus 9 by 2 ପାଇଲ, ଏଇଟା ଠିକ୍ ଅଛି ନା ଭୁଲ ଅଛି?
ଠିକ ଅଛି।
ଠିକ୍ ଅଛି। ତ this can also be an acceptable solution.
Sir, ଟିକେ ଆଉଥରେ କହିବେ ତ?
ଦେଖେ, ଏଇ ଇକ୍ୱେସନଟା ଭ୍ୟାଲିଡ କେତେବେଳେ? ଇଫ୍ ଏଇ କଣ୍ଡିସନଟା ଟ୍ରୁ। ଏଇ କଣ୍ଡିସନଟା ଯଦି ଟ୍ରୁ ହେଲା, ତାହେଲେ ତୁମେ ଜାଣିପାରୁଛ x ଟା 2 by 3 ରୁ less, x less than 2 by 3। ତ x less than 2 by 3 ଥିଲାବେଳେ ଇକ୍ୱେସନଟା ଏଇଆ, ରାଇଟ୍? ଆଉ ଏଇ ଇକ୍ୱେସନର ସଲ୍ୟୁସନ ପାଇଲ ଏଇଟା। ଏଇଟା 2 by 3 ରୁ ଲେସ୍ ଅଛି, ତେଣୁ ଠିକ୍ ଅଛି। ଯେଉଁ କଣ୍ଡିସନରେ ଏଇଟା ସଲ୍ୟୁସନ ଆସୁଛି, ସେ କଣ୍ଡିସନ ସହିତ ଏଇଟା ମ୍ୟାଚ୍ କରୁଛି, କନସିଷ୍ଟେଣ୍ଟ ଅଛି। ତ ଏଠି ଆନ୍ସର କ'ଣ ଯଦି ପଚରାଯିବ, both of them are correct answers. X can be 13 by 4 or x can be minus 9 by 2. ଯଦି ସେଠି ଇନକନସିଷ୍ଟେନ୍ସି ଆସେ, ମାନେ ଏଠି ଯେଉଁ କଣ୍ଡିସନ ଅଛି, ଏ ଭ୍ୟାଲ୍ୟୁଟା ସେଇ କଣ୍ଡିସନରେ ପଡ଼ୁନି। ମନେକର ଏଠି ମୋର ଆସିଛି x less than 2 by 3, ତମେ ଇଆଡ଼ୁ ସଲ୍ଭ କଲାରୁ ପାଇଲ x ହେଲା 1। ତ 1ଟା କ'ଣ ଲେସ୍ ଦାନ୍ 2 by 3 କି? ସେଠି ଗୋଟେ ମିସମ୍ୟାଚ୍ ରହିଲା। ଯଦି ସେମିତି ମିସମ୍ୟାଚ୍ ଆସିବ, ତାହେଲେ ସେଇ ରୁଟ୍ଟାକୁ ତମେ ଡିସକାର୍ଡ କରିବ, ଛାଡ଼ିଦେବ, ସେଟା ଠିକ୍ ରୁଟ୍ ନୁହଁ। ଆରଟା ଯୋଉଟା ବାହାରିଥିବ, ଗୋଟେ କୋଉଟା ଠିକ୍ ବାହାରିବ। ହେଲା? ତ although this looks like a linear equation, x ର ମ୍ୟାକ୍ସିମମ୍ ପାୱାର କେତେ ଅଛି? 1 ଅଛି। ତ it looks like a linear equation, କିନ୍ତୁ ୟାକୁ ସଲ୍ଭ କଲାରୁ କେତେଟା ରୁଟ୍ ପାଇଲ? ଦିଟା। କାହିଁକି ଏମିତି ପାଉଛ? Because ଏଇଟା ଆକ୍ଚୁଆଲି ଗୋଟେ ଇକ୍ୱେସନ୍ ନୁହଁ, this actually is two equations. ଏଠି ଗୋଟେ ଏଇଟା ପ୍ରଥମ ଇକ୍ୱେସନ୍ ପାଇଥିଲି, ଏଇଟା ତାର ସେକେଣ୍ଡ ଫର୍ମଟା ପାଇଥିଲି। ତ ଯୋଉଠି ମଡୁଲସ୍ ୟୁଜ୍ ହେଲା, ମାନେ ଏକ୍ସପ୍ରେସନରେ ମଡୁଲସ୍ ୟୁଜ୍ ହେଇଛି, ସେଠି ମାନିକି ଚାଲିବ ଯେ it's not one equation, it's a system of equations. ଦୁଇଟା ତିନିଟା ହେଇପାରିବ, ହେଲା?
Yes.
ତ ତମେ ତାହେଲେ ଏଇ ଦୁଇଟାକୁ ହୋମୱାର୍କ ଭଳିଆ ଟ୍ରାଏ କରିବ, 1 ଆଉ 3 କରିକି ମୋତେ କହିବ। କାଲି ବି ମୋର ଫାର୍ଷ୍ଟ ହାଫ୍ରେ କ୍ଲାସ୍ ଅଛି, ତ କାଲି ମୋତେ ଜଣେଇବ ଆନ୍ସର୍ କ'ଣ କ'ଣ ପାଇଲ, ହେଲା? ତ ସେମିତି ଆଉ ଗୋଟେ ଇକ୍ୱେସନ୍ ନେବା। ଏଠି କହିଛି find the least integral value of x. Integral value ମାନେ ଆମେ ଏଠି ଫ୍ରାକ୍ସନ୍ସ ନେବାନି, ହେଲା? ଇଣ୍ଟିଜର ମାନେ କ'ଣ? ପଜିଟିଭ ହେଇପାରେ, ନେଗେଟିଭ ହେଇପାରେ, ଜିରୋ ହେଇପାରେ, କିନ୍ତୁ ଫ୍ରାକ୍ସନ୍ ହେବନି, ହେଲା? +1, -1, +2, -2, 0 ଏଗୁଡ଼ାକ ନେଇ ହେବ। ତ find the least integral value of x which satisfies the equation this. ତ ଯେମିତି ଆମେ ଦେଖିଲେ ମଡ୍ ୟୁଜ୍ କରିକି ଯେଉଁ ଇକ୍ୱେସନ୍ ଆସୁଛି, it's a system of equation, ତାର ମଲ୍ଟିପଲ୍ ରୁଟ୍ ବାହାରୁଛି, ମଲ୍ଟିପଲ୍ ସଲ୍ୟୁସନ୍ସ ବାହାରୁଛି। ତା ଭିତରୁ ତମକୁ ବାଛିବାର ଅଛି ଲିଷ୍ଟ ଇଣ୍ଟିଗ୍ରାଲ ଭ୍ୟାଲ୍ୟୁ କୋଉଟା। ଯେଉଁ ଯେଉଁ ରୁଟ୍ ବାହାରିଲା ତା ଭିତରୁ ମିନିମମ୍ ଛୋଟ, ସବୁଠୁ ଛୋଟ ଇଣ୍ଟିଜର କୋଉଟା। ତ ଏଠି ଆମର କେତେଟା କଣ୍ଡିସନ ନେବାକୁ ପଡ଼ିବ କହିଲ?
ଦିଟା।
ଦିଟା,
ଚାରିଟା। ଚାରିଟା।
ଚାରିଟା।
ଦିଟା।
ଦେଖ, x ମାନେ ଷ୍ଟୋରିଟା ଆସୁଛି କ'ଣ? X minus 3, sorry, x minus 3 greater than 0, x plus 1 greater than 0। ଯାହାର ଯାହାର ମଡୁଲସ୍ ନେଇଛ, both are positive, sorry, greater than or equal to 0। ତାହେଲେ ମୋର ଇକ୍ୱେସନଟା କ'ଣ ଲେଖା ହବ? X minus 3 ର ମଡକୁ ଲେଖିବି x minus 3 plus 2 into x plus 1 ର ମଡଟା ଲେଖିବି x plus 1 equal to 4। ସେମିତି x minus 3 greater than or equal to 0, x plus 1 less than 0, ଏଇଟା ଅଲଗା ହେଇଯିବ। ତ ଯଦି x minus 3ଟା greater than or equal to 0 ଅଛି, mod x minus 3 କୁ କ'ଣ ଲେଖିବା? X minus 3 plus 2 into, ଯେହେତୁ x plus 1ଟା less than 0 ଅଛି, mod x plus 1ଟା କ'ଣ ଲେଖିବି? Minus of x plus 1, minus x minus 1 ଏମିତି ଲେଖିବି କି ନାହିଁ? ହେଲା, ବ୍ରାକେଟ୍ ବାହାରେ ମାଇନସଟା ପକେଇଥିଲେ ହେଇଥାନ୍ତା, ମୁଁ ଭିତରେ ପସେଇଥିଲି। That is equal to 4। ଏଇଟା ଗୋଟେ ଇକ୍ୱେସନ୍। ସେମିତି ଆହୁରି ଗୋଟେ କଣ୍ଡିସନ୍ ଆସିବ, ଏଇଟା ନେଗେଟିଭ, ଏଇଟା ପଜିଟିଭ, ସେଥିରୁ ମଡିଫାଇ କରିକି ତମେ ଆଉ ଗୋଟେ ଇକ୍ୱେସନ୍ ଲେଖିବ, କିମ୍ବା ବୋଥ୍ ଆର୍ ନେଗେଟିଭ, ସେଟା ଗୋଟେ ଫୋର୍ଥ କଣ୍ଡିସନ୍ ଆସିବ, ହେଲା? ତ ସେଇଟା ପାଇଁ ଜାଗା ନାହିଁ, ଆଗ ଏଇ ଦୁଇଟା ସଲ୍ଭ କର। ତ ପ୍ରଥମେ ଦେଖିଦିଅ, ଏଇ କଣ୍ଡିସନକୁ ବେସ୍ କଲେ, ମାନେ ଯଦି x minus 3 more than equal to 0 ହୁଏ, x should be more than equal to 3, right? ଆଉ x plus 1 ଯଦି more than equal to 0 ହେଲା, x more than equal to minus 1। ଦୁଇଟା ଯାକ ସାଟିସ୍ଫାଇ ହେବା ଦରକାର। X ଟା 3ରୁ ବଡ଼ ଆଉ x ଟା ମାଇନସ୍ 1ରୁ ବଡ଼ ଏକାଠି କେତେବେଳେ ହବ? ଯଦି x ଟା 3ରୁ ବଡ଼ ଥିବ, ନାଇଁ? ତ ତାହେଲେ ଏଠି ଏବେ ଦେଖିଲ ରୁଟ୍ଟା କେତେ ଆସୁଛି?
1 by 3 minus 2.
ଦୁଇଟା ଭ୍ୟାଲ୍ୟୁ କୋଉଠି ଆସିଲା? ପ୍ରଥମଟାରୁ କହ।
1 by 3.
X ଆସୁଛି 1/3। ଟିକେ ଆଉ ଜଣେ କିଏ କନଫର୍ମ କର।
ହଁ sir, 1/3.
1/3 କେମିତି ହେଲା ମ? Minus 3 plus 2 Minus 1, 5/3 ନା?
5 by 3. 5 by 3. 5 by 3.
ହୁଁ।
Sir.
କିରେ, ତମେ ପ୍ଲସ୍ ମାଇନସ୍ କାହିଁକି ଗଣ୍ଡଗୋଳ କରୁଛ ଲିନିୟର ଇକ୍ୱେସନରେ? X ହେଲା 5/3, ଏଗ୍ରିଡ୍?
Yes, sir.
ତ ଏଇଠି ଟିକେ ଦେଖ, ଅବଜର୍ଭ କର।
Yes, sir.
ମାନେ ଏଇ ଇକ୍ୱେସନଟା କେତେବେଳେ ଭ୍ୟାଲିଡ? ଏଇଟା ଭ୍ୟାଲିଡ ଯଦି ଏଇ ଦୁଇଟା କଣ୍ଡିସନ ଟ୍ରୁ। କ'ଣ ଜାଣିପାରିଲୁନି କିରେ? ଏଇ ଇକ୍ୱେସନଟା କେତେବେଳେ ଭ୍ୟାଲିଡ? ଯେତେବେଳେ ଏଇ ଦୁଇଟା କଣ୍ଡିସନ ଟ୍ରୁ। ଆଚ୍ଛା, ଏଇ ଦୁଇଟା କଣ୍ଡିସନ ଏକାଠି କେତେବେଳେ ଟ୍ରୁ ହବ? ଯଦି ଏକ୍ସଟା 3ରୁ ବଡ଼ ଥିବ। ମନେକର ଏକ୍ସଟା more than equal to -1 ଅଛି, ମୁଁ ନେଲି ଏକ୍ସଟା 0। ତ ଏକ୍ସ 0 ନେଲେ କ'ଣ ଏଇ କଣ୍ଡିସନଟା ଟ୍ରୁ ହେଉଛି କି?
ନାଇଁ।
ହବନି।
ନାଇଁ।
ତେଣୁ ଯଦି ଏକ୍ସଟା 3ରୁ ବଡ଼ ଥିବ, ତାହେଲେ ଏ ଦୁଇଟାକ ଏକାଠି ଟ୍ରୁ ହବ। ତ ଏକ୍ସଟା 3ରୁ ବଡ଼ ଥିଲେ ଇକ୍ୱେସନଟା ଏଇଆ, as per the system given. ତମେ ଏଠି ଯେଉଁ ଭ୍ୟାଲ୍ୟୁଟା ପାଇଲ, ଏଟା 3ରୁ ବଡ଼?
Yes.
ଭଲକି ଦେଖ।
No.
No.
No, sir.
No sir.
No.
ତ 5/3ଟା ଲେସ୍ ଦାନ୍ 3 ଅଛି, ତାମାନେ ଏଇ ଯେଉଁ ରୁଟ୍ଟା ଏଟା ଆକ୍ସେପ୍ଟେବଲ୍ ନୁହଁ। X can't be 5/3। ଯେଉଁଟା ତ ମୁଁ କହୁଥିଲି, ମାନେ କଣ୍ଡିସନ ଏଇଟା ହେଲା କଣ୍ଡିସନ, ଏଇ କଣ୍ଡିସନରେ ଇକ୍ୱେସନ ଏଇଆ। ତ ଇକ୍ୱେସନର ରୁଟ୍ଟା ଯଦି ଏଇ କଣ୍ଡିସନରେ ଫିଟ୍ ନ ହେବ, ସେଟାକୁ କହିବା ଇନକନସିଷ୍ଟେଣ୍ଟ ହେଇଗଲା। ହେଲା? ତ this is a classic case of inconsistency. ତ ଏଇଟା ରୁଟ୍ ନୁହଁ ତାର। ସେମିତି ଏପଟକୁ ଆସ।
Minus.
ଯଦି ମୋର ଏକ୍ସଟା -3ରୁ ଗ୍ରେଟର ଦାନ୍ 0, ତାମାନେ x is greater than or equal to minus, sorry, 3, and if x plus 1 is less than 0, x is less than minus 1. ଦେଖିଲ, ଏ ଦିଟା ଯାକ ଯୋଉ କଣ୍ଡିସନ ଅଛି, ଏକାଠି କେବେ ଟ୍ରୁ ହେଇପାରିବ? ଏକ୍ସଟା 3ରୁ ବଡ଼, ଏକ୍ସଟା -1ରୁ ଛୋଟ ହବ?
No.
No, sir.
Is there any number ଯୋଉଟା 3ରୁ ବଡ଼, -1ରୁ ଛୋଟ? ତାମାନେ ଏମିତିଆ ଗୋଟେ ରୁଟ୍ ଆସିପାରିବ କି? ତ ତଳେ ଯୋଉ ଇକ୍ୱେସନଟା ଅଛି, ତାକୁ ସଲ୍ଭ କରିବା ବି ଦରକାର ନାହିଁ। କିନ୍ତୁ ହବନି, ଆଉ ସେ କଣ୍ଡିସନ କେବେ ବି ମିଟ୍ ହବନି। ଯଦି ଚାହିଁବ ସଲ୍ଭ କରିପାର। ସଲ୍ଭ କଲେ କେତେ ହେଉଛି?
Minus.
କେତେ? ମାଇନସ୍?
-9.
-9। ତ -9 ମାନେ ୟା ସହିତ ମ୍ୟାଚ୍ କରୁଛି, -1ରୁ ଲେସ୍ ଅଛି, କିନ୍ତୁ 3ରୁ ତ ବଡ଼ ନାହିଁ। 3ରୁ ଯେହେତୁ ବଡ଼ ନାହିଁ, ତମେ ମଡ୍ ଏକ୍ସ ମାଇନସ୍ 3 ଜାଗାରେ ଏକ୍ସ ମାଇନସ୍ 3 ଲେଖିପାରିବନି। ତ ଇକ୍ୱେସନଟା ହିଁ ଭ୍ୟାଲିଡ୍ ନୁହଁ ସେଠି। ତେଣୁ ଏଇଟା ବି ଗୋଟେ କ'ଣ, ଏ ଟର୍ମ ଗୁଡ଼ା କ'ଣ କହିଲି, ଏଟା କୋଉ ଟାଇପ୍ର ସଲ୍ୟୁସନ୍ ହେଇଗଲା? ଇନକନସିଷ୍ଟେଣ୍ଟ।
Inconsistent.
ଏ ଯେଉଁ ମୁଁ କହୁଛି ୱାର୍ଡ ଗୁଡ଼ାକ, ଏଗୁଡ଼ାକ ମୁଁ ଲିଟରେଚର ୱାର୍ଡ କହୁନି। ଦୁଇଟା ଇକ୍ୱେସନ୍ କନସିଷ୍ଟେଣ୍ଟ କି ଇନକନସିଷ୍ଟେଣ୍ଟ, ଏଗୁଡ଼ାକ ମ୍ୟାଥମେଟିକାଲ ଟର୍ମସ୍ ହେଲା। ଯୋଉଠି କଣ୍ଡିସନଟା ମ୍ୟାଚ୍ କରେ, ଏ କଣ୍ଡିସନକୁ ସେ କଣ୍ଡିସନ ମ୍ୟାଚ୍ କରିଗଲା, ସେଟା କନସିଷ୍ଟେଣ୍ଟ।
ଆଜ୍ଞା।
ଯୋଉଠି ମ୍ୟାଚ୍ କଲାନି, ସେଟା ଇନକନସିଷ୍ଟେଣ୍ଟ। ତ ନାଓ ତମେ ଆଉ ଦୁଇଟା କେସ୍ ନିଜେ ଚେକ୍ କର ଏବେ। ବାକି ଯୋଉ ଦୁଇଟା ଅଛି, ମୁଁ ଦୁଇଟା ପଜିଟିଭ ନେଲି, ଗୋଟେ ପଜିଟିଭ ଗୋଟେ ନେଗେଟିଭ ନେଇଛି। ଆଉ ଦୁଇଟା କ'ଣ ହବ? ଏକ୍ସ ମାଇନସ୍ 3ଟା ନେଗେଟିଭ, ଏକ୍ସ ପ୍ଲସ୍ 1ଟା ପଜିଟିଭ, କିମ୍ବା ଦୁଇଟା ଯାକ ନେଗେଟିଭ। ତାକୁ ନେଇକି ଆଉ ଦୁଇଟା ଆସିବ। ତ ସେ ଦୁଇଟା ସଲ୍ଭ କରିକି ଦେଖିଲ, ତା ଭିତରେ କନସିଷ୍ଟେଣ୍ଟ ସଲ୍ୟୁସନ୍ କ'ଣ ଅଛି?
Sir, minus option ହେଲା।
ର, ଲେଟ୍ ମି ଚେକ୍।
Sir, -1.
ଠିକ୍ ଅଛି, ମୁଁ କରୁଛି। ଯଦି ମୁଁ ଭୁଲ କରିବି କେଉଁଠି, ମୋତେ କହିବ। ଠିକ୍ରେ ଦେଖ ମୁଁ କ'ଣ କ'ଣ କରୁଛି। ତ ମୋର ଥାର୍ଡ଼ କଣ୍ଡିସନଟା ହେଉଛି x minus 3 less than 0 ଆଉ x plus 1 greater than equal to 1, greater than equal to 0. X minus 3ଟା less than 0 ମାନେ x should be less than 3. X plus 1 more than equal to 0 ଅଛି ମାନେ x is more than equal to minus 1. ତ x ଟା ଏଠି -1 ରୁ ବଡ଼, 3 ରୁ ସାନ, ଠିକ୍ ଅଛି, ସେଇ ରେଞ୍ଜରେ ନମ୍ବର ଅଛି। ତ ଯଦି ମୋର ଏଇ କଣ୍ଡିସନ ଗୁଡ଼ାକ ପଡ଼ିଲା, ଇକ୍ୱେସନଟା ମୁଁ କେମିତି ଲେଖିବି? ମଡ୍ ଉଠେଇକି ଲେଖିଲେ minus x minus 3 plus 2 into x plus 1, this is equal to 4. ଏମିତି ଲେଖିଛ। ଏଇଟା ଯେହେତୁ ନେଗେଟିଭ ଅଛି x minus 3ଟା, ତାର ମଡ୍ ଉଠେଇଲେ ମାଇନସ୍ ଏକ୍ସ ମାଇନସ୍ 3 ହେବ। ଆଉ ଏକ୍ସ ପ୍ଲସ୍ 1ଟା ପଜିଟିଭ୍ ଅଛି, ତ ମଡ୍ ଏକ୍ସ ପ୍ଲସ୍ 1ଟା ଏକ୍ସ ପ୍ଲସ୍ 1, ସେଠି ଆଉ ନେଗେଟିଭ୍ ସାଇନ୍ ଦେବା ଦରକାର ନାହିଁ। So this gives me an equation.
Minus x plus
ଏଟା ଆସିଯାଉଛି minus x plus 2x, x minus of minus 3 ହେଲା plus 3 plus 2 plus 5, plus 5 ସେପଟକୁ ଗଲେ ମାଇନସ୍ 1, ମାନେ 4 ମାଇନସ୍ 5 ହେଇଗଲା। ଠିକ୍ କଲି?
-1.
ତ x equal to minus 1 ହେଲା।
-1. ଆଜ୍ଞା।
ତ ତମର ଏଇ ଯେଉଁ କଣ୍ଡିସନଟା ଅଛି, x can be more than equal to minus 1 ଆଉ ଲେସ୍ ଦାନ୍ 3, ଏଇ ନମ୍ବରଟା ଦୁଇଟା ଯାକ ସହିତ ମିଶୁଛି ନା ମିଶୁନି?
ଆଜ୍ଞା, ମିଶୁଛି।
ମୋର୍ ଦାନ୍ ଇକ୍ୱାଲ୍ ଟୁ ଅଛି ନା, ତ ମାଇନସ୍ 1 ବି ହେଇପାରିବ,
Sir.
ଆଜ୍ଞା ସାର୍।
କିଛି ଅସୁବିଧା ନାହିଁ। So this is one of the consistent answer. ସେଇଟା ହବ, ହେଲା, ଏଇଟା acceptable. Let's check the last one. Last କଣ୍ଡିସନଟା ଆମର ପଡ଼ିଥାନ୍ତା ବୋଥ୍ ନେଗେଟିଭ୍, ମାନେ x minus 3 less than 0, that means x is less than 3. ଆଉ ଗୋଟେ ପଡ଼ିବ x plus 1 is also negative, that means x is less than minus 1.
Sir.
ଆରେ।
ସାର୍, ଏଇ ଯୋଉ ୟା ପୂର୍ବଟା ଯୋଉଟା କଲେ, ସେଇଟା x is less than 3 ଆଉ ନହେଲେ ନାହିଁ x is greater than equal to -1 ହେଇପାରିବ।
ନାଇଁ, ଏଟା ଅର୍ରେ ନାହିଁ। ଏଇ ଦୁଇଟା କଣ୍ଡିସନ ଏକାଠି ମିଟ୍ ହେବା ଦରକାର, x less than 3 and x more than or equal to minus 1. ତାମାନେ ମାଇନସ୍ 1ରୁ 3 ଭିତରେ ଗୋଟେ ନମ୍ବର ଆମେ x କୁ ନେବାକୁ ପଡ଼ିବ।
ଆଜ୍ଞା ସାର୍।
ତ ଏଇ ନମ୍ବରଟା ମାଇନସ୍ 1ରୁ 3 ଭିତରେ ଅଛି କି ନାହିଁ? ମାଇନସ୍ 1ଟା ଇନକ୍ଲୁଡେଡ୍।
ଆଜ୍ଞା sir. Yes sir.
ତ ଏଇଟା ଠିକ୍ ଅଛି, ରେଞ୍ଜକୁ ମ୍ୟାଚ୍ କରୁଛି।
Yes sir.
ସେମିତି ଦୁଇଟା ଯାକ ନେଗେଟିଭ୍ ହେଲା, ତା ଅର୍ଥ ଏକ୍ସଟା 3ରୁ କମ୍ ହେଇଥିବ ଆଣ୍ଡ ମାଇନସ୍ 1ରୁ ବି କମ୍ ହେଇଥିବ। ତାମାନେ କ'ଣ, ଏକ୍ସଟା ଯଦି ମାଇନସ୍ 1ରୁ ଲେସ୍ ନେଇଯିବି, ଅଟୋମେଟିକାଲି ଏଇ କଣ୍ଡିସନଟା ବି ଫୁଲଫିଲ୍ ହେଇଯାଉଛି। Anything which is less than minus 1 is less than 3 also.
Yes sir.
ତେଣୁ ମୋତେ ଚେକ୍ କରିବାର ଅଛି ଏବେ ରୁଟ୍ଟା ମାଇନସ୍ 1 ତଳକୁ ଆସୁଛି କି ନାହିଁ। ତ ଯଦି ଦୁଇଟା ଯାକ ନେଗେଟିଭ୍ ଅଛି, ଇକ୍ୱେସନଟା କ'ଣ ଆସିବ?
Yes.
Minus x minus 3 plus 2 into minus x plus 1, minus x plus 1ଟା minus x minus 1, this is equal to 4. So this gives me, ଆମର ରହୁଛି LHS ରେ minus 3x, minus of minus 3 ହେଲା plus 3, 2 into minus 1 ହେଲା minus 2, plus 3 minus 2 କେତେ? ଖାଲି 1, 1ଟା ସେପଟକୁ ଗଲେ ହେବ 4 minus 1 3, and ଏଠି ବି x ଟା ଆସିଲା minus 1। ଆଚ୍ଛା, ଏଇ ଯୋଉ minus 1ଟା ଏଠି କନସିଷ୍ଟେଣ୍ଟ ନା ଇନକନସିଷ୍ଟେଣ୍ଟ? ଏଠି କହିଛି x less than minus 1, x ଟା ଏଠି less
Inconsistent.
No sir, inconsistent.
than or equal to ଦେଇନି, ହେଲା, x ଟା less than ଅଛି, ତେଣୁ ଏଟା ଇନକନସିଷ୍ଟେଣ୍ଟ।
Inconsistent.
ଆକ୍ଚୁଆଲି ଇନକନସିଷ୍ଟେଣ୍ଟ ହେଲେ ବି ଷ୍ଟିଲ୍ ମାଇନସ୍ 1ଟା ଅଲରେଡ଼ି ଆମର ଗୋଟେ ଆନ୍ସର ବାହାରୁଛି, ହେଲା। ତ ଏଇ ସିଷ୍ଟମରେ ଏଟା ଇନକନସିଷ୍ଟେଣ୍ଟ ଅଛି, ତାକୁ ଛାଡ଼ିଦିଅ, but that number is again there as a solution. ତ ତମର ଗୋଟିଏ ହିଁ ଭ୍ୟାଲ୍ୟୁ ଆପ୍ଲିକେବଲ୍ ହେଲା। ତ ଯୋଉ ପଚାରିଛି what is the least integral value of x for which ଇକ୍ୱେସନଟା satisfy ହେଉଛି, that least integral value is minus 1. ଯଦି ବହୁତ ଗୁଡ଼େ ଇଣ୍ଟିଜର ଆସିଥାନ୍ତା, ମନେକର ସବୁ ଯାକ ସଲ୍ୟୁସନ୍ କନସିଷ୍ଟେଣ୍ଟ ହେଇଥାନ୍ତା ଆଉ ଇଣ୍ଟିଜର ହେଇଥାନ୍ତା, ତାହେଲେ ତମେ ତା ଭିତରେ ଯୋଉଟା ସବୁଠୁ ଛୋଟ ଇଣ୍ଟିଜର ସେଇଟାକୁ ଆନ୍ସର ଲେଖିଥାନ୍ତ। ଏଠି ତ ଗୋଟିଏ ଅଛି ଆଉ, ବୁଝିପାରିଲ?
ସାର୍, ଆପଣ ସେଠି smaller than -1 ଥିଲେ, smaller or equal to କହିଲେନି।
ନାଇଁ, ତୁ ଡେଫିନେସନ ଭୁଲିଗଲୁ କି? ମଡର ଡେଫିନେସନଟା ଆମେ କେମିତି ଲେଖିଥିଲେ ଦେଖେ, mod a is equal to a if a is greater than or equal to 0, mod a is equal to minus a if a is less than 0. ଏଠି less than or equal to ଅଛି,
ନା।
ତେଣୁ ସେଠି କାହିଁ ଲେଖିବି?
ତ ଯୋଉଟା ଗ୍ରେଟର ଦାନ୍ଟା ନେଉଛି, ସେଟା ଗ୍ରେଟର ଦାନ୍ ଅର୍ ଇକ୍ୱାଲ୍ ଟୁ ରହୁଛି ଏଗୁଡ଼ାକ। ଲେସ୍ ଦାନ୍ଟା କେବଳ less than, not less than equal to, ହେଲା?
ଆଜ୍ଞା।
ତ ଏବେ ମାନେ just as a matter of habit କାମ କରୁଛ, ଏଇ ଯେମିତି ହେଲେ ପ୍ଲସ୍ ମାଇନସ୍ ଗଣ୍ଡଗୋଳ କରିକି ଭୁଲ କରୁଥିଲ, ଦୁଇ ଦୁଇ ପ୍ରକାର ଆନ୍ସର କହୁଥିଲ ଲିନିୟର ଇକ୍ୱେସନରେ। ସବୁବେଳେ ଗୋଟେ ଅଭ୍ୟାସ କର, ଇକ୍ୱେସନ୍ ସଲ୍ଭ ହେଲା ତ ଏତେ ପରିଶ୍ରମ କଲେ, ଆନ୍ସରଟା କାଢ଼ିଲେ, ଟିକେ ଏଟାକୁ ଏଠି ପକେଇକି ଦେଖିଦିଅ ଠିକ୍ ହେଲା କି ନାହିଁ। ଯଦି ଏକ୍ସଟା ମୁଁ -1 ନେବି, ପାଟିରେ ପାଟିରେ ଚେକ୍ କରିବା। ଏକ୍ସଟା ଯଦି -1 ହେଲା, -1 -3 ମିଶିଲେ କେତେ? -4। ତଳେ ଟିକେ ଲେଖିଦେଉଛି। ତ ଏଇଟା -4ର ମଡୁଲସ୍ କେତେ? 4 ପ୍ଲସ୍ 2 ଇଣ୍ଟୁ ଏକ୍ସଟା ଯଦି -1 ନେବି, ଏକ୍ସ ପ୍ଲସ୍ 1 କେତେ?
0।
ତ ଏଇଟା 0 ହେଇଯିବ। Modulus of 0 is 0 equal to 4। ଠିକ୍ ଅଛି କି ନାହିଁ?
Yes, sir.
ହେଲା?
Yes, sir.
ଆଉ ତମକୁ ଯଦି ଭଲ ଲାଗୁଛି, ତମେ 5/3 -9 ବି ପକେଇକି ଚେକ୍ କର, ଇଏ ସାଟିସ୍ଫାଇ ହେବନି।
Yes, sir.
ଏଇଟା ଇନକନସିଷ୍ଟେଣ୍ଟ ଅଛି ନା, ଏଇଟା ରୁଟ୍ ନୁହଁ, ହେଲା? ତମେ ଯଦି ଏଠି ଏକ୍ସ ବାଇ ଏକ୍ସ ଜାଗାରେ 5/3 ପକେଇବ କି -9 ପକେଇବ, they will not satisfy the equation. ହଁ, ତ ଇନଇକ୍ୱାଲିଟିକୁ ସଲ୍ଭ କରିବାଟା ଟିକେ ଜାଣିପାରୁଛ, ଟିକେ ଟ୍ରିକି। ଟ୍ରିକି ମାନେ you need to consider certain extra things. ଇକ୍ୱେସନଟା ସହଜ ଜିନିଷ, ଏକାଥରେ ତ ସଲ୍ଭ ହେଲା, ଆନ୍ସର ବାହାରିଲା। ଇନଇକ୍ୱେସନଟା କଣ୍ଡିସନାଲ ସଲ୍ୟୁସନ ଦଉଛି। ଏକ୍ସଟା ୟାଠୁ ବଡ଼ ହେଇଥିବ, ୟାଠୁ ସାନ ହେଇଥିବ, ୟାଠୁ ୟା ମଝିରେ ଥିବ, ସେଟା ଗୋଟେ କଣ୍ଡିସନଟେ। ତ ଯୋଉ ଯୋଉ କଣ୍ଡିସନ ରହିଲା ତାର ସବୁଯାକ କଣ୍ଡିସନର କନସିଷ୍ଟେନ୍ସିଟା ଇମ୍ପୋର୍ଟାଣ୍ଟ, ହେଲା? You have to find a solution which is all consistent, କୋଉଠି ବି ଗୋଟେ କଣ୍ଡିସନ ବ୍ରେକ୍ ହଉନଥିବ। ଓକେ, ତ ଦୁଇଟା ନୂଆ ଜିନିଷ ଶିଖିଲେ ଆଜି, ଭେରି ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି ତମେ ଇନଇକ୍ୱେସନର ଯୋଉ ସଲ୍ୟୁସନ ଲେଖୁଛ, ସରି, ତାକୁ କୋଉ ଫର୍ମାଟରେ ଲେଖୁଛ, ଏଇଟା ସମସ୍ତଙ୍କୁ କ୍ଲିୟର ହେଲା? ଚନ୍ଦ୍ରବନ୍ଧନୀ, Square bracket.
ଆଜ୍ଞା sir.
Square bracket ମାରିବ ଯଦି ଏଣ୍ଡ ଭ୍ୟାଲ୍ୟୁ ଗୁଡ଼ାକ ଇନକ୍ଲୁଡ ହେଉଛି। ଯଦି ସେଟା ନିଆ ହେଉଛି ଆଜ୍ ଅ ରୁଟ୍, ତାହେଲେ ସ୍କୋୟାର ବ୍ରାକେଟ୍। ଯଦି ଏଠୁ ଷ୍ଟାର୍ଟ ହେଉଛି କିନ୍ତୁ 2 ଆଉ 3 ଇନକ୍ଲୁଡ ନାହିଁ, ତାହେଲେ ଚନ୍ଦ୍ରବନ୍ଧନୀ, ଓପନ୍ ବ୍ରାକେଟ୍, ହେଲା? ଆଉ ସେକେଣ୍ଡ ଜିନିଷ, how to check consistency, very important. Okay, ତ ଏବେ ଏଇ କନସେପ୍ଟକୁ ବେସ୍ କରିକି, ମାନେ ଏଇ ଯେଉଁ ଇନଇକ୍ୱାଲିଟି ଡିସ୍କସନ୍ କଲେ, ତାକୁ ବେସ୍ କରିକି ମୁଁ ତମକୁ ଏମିତି କେତେ ଗୁଡ଼ିଏ କ୍ୱେଶ୍ଚିନ୍ ନୋଟ୍ରେ ଦେଇଦେଇଛି, ମାନେ ଅଲରେଡ଼ି ସେଟ୍ କରିଦେଇଛି କ୍ୱେଶ୍ଚିନ୍। ସବୁ ଯାକ ଏମିତି ଦେଖିଲେ ସହଜ, ଏମିତି ଦେଖିଲେ କଷ୍ଟ ବି। କେୟାରଲେସ୍ ହେଲେ ସବୁ କଷ୍ଟ, କେୟାରଫୁଲି ମନ ଦେଇକି କଲେ ହବ। ଆଟଲିଷ୍ଟ ମୁଁ ଜାଣିଛି ତମେ ଏଥିରୁ 50% ନିଜେ କରିପାରିବ। ତ you should all try and finish this, ହେଲା? କ'ଣ ହେଲା କି ନହେଲା ଆମେ କାଲି କଥା ହେବା।
Sir,
Okay, sir.
ହଁ, ନୋଟଟା ଆପ୍ରେ ତ ଯିବ ନା।
Okay, sir.